ହଠାତ୍ ଶବ୍ଦ ହେଲା, ଧାଇଁ ଆସିଲେ ଭଡାଟିଆ ସହ ଘର ମାଲିକ। ଆଉ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ହୁତୁ ହୁତୁ ଜଳୁଥିଲା ସ୍କୁଟି ଆଉ ବୁଲେଟ୍। ହଁ ଆଜ୍ଞା, ଘରେ ଭଡ଼ାରେ ରହୁଥିବା ଲୋକଙ୍କ ବାଇକ୍ ଗୁଡ଼ିକ ଘର ଭିତରେ ରହୁଥିବା ବେଳେ ହଠାତ୍ ଜଳିଗଲା ତିନୋଟି ସ୍କୁଟି ଆଉ ଗୋଟିଏ ବୁଲେଟ୍। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ସ୍କୁଟି ଓ ବୁଲେଟ୍ ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଏପରି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଛେନାପଦି ଛକରେ। ଛେନାପଦି ଛକ ପେଟ୍ରୋଲ ପମ୍ପ ପଛପଟେ ରହୁଥିବା ରବୀନ୍ଦ୍ର ବରାଳ ତାଙ୍କ ଘରକୁ କିଛି ବ୍ୟକ୍ତିଙ୍କୁ ଭଡ଼ା ଦେବା ସହ ନିଜେ ବି ରହୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଶବ୍ଦ ହେବାରୁ ବାହାରକୁ ଆସି ଦେଖନ୍ତି ତ ତାଙ୍କ ଗାଡ଼ି ଗ୍ୟାରେଜ ଘରେ ଥିବା ବାଇକ୍ ଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଛି। ସେ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କେହି ଦୁର୍ବୃତ୍ତ ଏପରି କାଣ୍ଡ ଘଟାଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଘର ମାଲିକ।
15 ଭିତରେ ନିଆଁ ଲାଗିଛି। ହଠାତ୍ କିନା ଯେତେବେଳେ ନିଆଁଟା ଜୋରରେ ଆଉ ତା ଟାୟାର ଫାୟାର ସବୁ ଫାଟିଲା, ଇଏ ହେଲା, ଆମ ଆବାଜ ଶୁଭିଲା। ଆବାଜ ଶୁଭିଲା ପରେ ଆମେ ବାହାରକୁ ବାହାରିକି ଦେଖିଲା ବେଳକୁ ତିନିଟା ସ୍କୁଟି, ଗୋଟେ ବୁଲେଟ୍ ଲାଗିଥିଲା।
ଆନନ୍ଦପୁରରୁ ପାର୍ଥ ସ୍ୱରୂପ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।